ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 7/8/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବୋଥ୍ ହିନ୍ଦୀ ଏବଂ ଇଂଲିଶରେ ଲେଖା ଆସୁଛି। ଏଇଟା ହେଉଛି ଆପଣଙ୍କର ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଓଭରଅଲ୍ ପୋଷ୍ଟ ଦେଖିବାକୁ ଗଲେ କେତେ କ'ଣ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଦେଖନ୍ତୁ। ଏଇଟା ହେଉଛି ପୋଷ୍ଟ କୋଡ଼୍ ଏବଂ ଆପଣଙ୍କର ଡେଜିଗ୍ନେସନରେ କେଉଁ ପୋଷ୍ଟ ଅଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ, ଯେଉଁଥିରେ କି ଆପଣଙ୍କର ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣ 19,900ରୁ 63,200 ପର୍ଯ୍ୟନ୍ତ ପାଇପାରିବେ। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ କେବଳ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଇଂଲିଶରେ 35 word per minute typing speed ଥିବା ଦରକାର ଏବଂ ହିନ୍ଦୀରେ 30 word per minute typing speed ଥିଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଦେଖିବାକୁ ଗଲେ ଆପଣଙ୍କୁ ମ୍ୟାକ୍ସିମମ୍ 28 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ପୋଷ୍ଟ କୋଡ଼୍ 4 ଅଛି। ସେହିପରି ଏଇ ପୋଷ୍ଟଟା ହେଉଛି ଆପଣଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଏବଂ ଏଥିରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। କେବଳ OBC ପିଲା ଏହାକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ। ଏବଂ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ +2 ପାସ୍ କରିଥିବେ ଏବଂ ଆପଣଙ୍କର ଇଂଲିଶରେ ସ୍ପିଡ଼୍ ଥିବ 35 ୱାର୍ଡ଼ ପର୍ ମିନିଟ୍ ଏବଂ ହିନ୍ଦୀରେ ଆପଣଙ୍କର ଟାଇପିଂ ସ୍ପିଡ଼୍ ଥିବ 30 ୱାର୍ଡ଼ ପର୍ ମିନିଟ୍, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 28 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଓଭରଅଲ୍ ଦେଖନ୍ତୁ, ସେହିପରି ବହୁତ ଗୁଡ଼ା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସବୁଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଜ୍, ସ୍ୟାଲେରୀ ସବୁ ସେମ୍ ଅଛି। ତ ଆପଣ ଏଇଟାକୁ ଭଲ ଭାବରେ ପଢ଼ିକି କେଉଁଥିରେ କେତେ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି ଏବଂ କେଉଁ କୋଡ଼୍ କେଉଁ ପୋଷ୍ଟ ପାଇଁ ସବୁ ଭଲ ଭାବରେ ପଢ଼ିକି ଏଇଟାକୁ ଆପ୍ଲାଏ କରିବେ। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଆପଣ କେବଳ ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଯେଉଁଥିରେ ବି ଡିଗ୍ରୀ କରିଥିବେ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି। ତ ଆପଣ ଏଟାକୁ ନିଶ୍ଚୟ ଯାଇକି ଆପ୍ଲାଏ କରିବେ। ତ ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଯଦି SC ST category ହେଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଯଦି OBC category ହୋଇଥାନ୍ତି, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖିବା ଏଇଟାକୁ ଆପଣ କେମିତି ଆପ୍ଲାଏ କରିବେ। ଏଇଟାକୁ ହେଉଛି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଇଟାକୁ ଭିଜିଟ୍ କରିକି ଆପଣ ଏଇଥିରେ ଆପ୍ଲାଏ କରିବେ। 7/8/2021, ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କ'ଣ ରହିଛି? ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଲାଗିବାକୁ ପଡ଼ିବ। ଏବଂ ଆପଣ ଯଦି SC, ST, PH, women, CSIR employee ହୋଇଥାନ୍ତି, ତାହେଲେ ଆପଣଙ୍କୁ ଏଇଟା ଫ୍ରି ଅଛି। ତ ଆପଣ ଏଇଟା ଅନଲାଇନ୍ରେ ଆପ୍ଲାଏ କରିଲା ପରେ ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବାକୁ ପଡ଼ିବ। ତ ଆପଣ କେଉଁଠାକୁ ସେଣ୍ଡ କରିବେ? Controller of Administration, CSIR, Central Building Research ଇନଷ୍ଟିଚ୍ୟୁଟ୍କୁ ଏଇଟାକୁ ଆପଣ ସେଣ୍ଡ କରିବାକୁ ପଡ଼ିବ 7/8/2021 ପୂର୍ବରୁ। ତ ଆପଣ ଫାଷ୍ଟ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିକି ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ସେଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ପଠାଇବାକୁ ପଡ଼ିବ? ଆପଣ ଯେଉଁ 100 ଟଙ୍କା କାଟିଥିବେ ତା'ର ଇ ରିସିପ୍ଟଟା ଏବଂ ଆପଣଙ୍କର ଫଟୋ କପି ଏବଂ ଆପଣଙ୍କର ହାଇସ୍କୁଲ ଏବଂ +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଏବଂ ଆପଣ ଯଦି SC, ST, OBC, PH, EWS candidate ହୋଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଏବଂ ଆପଣ ଯଦି କିଛି ଏକ୍ସପିରିଏନ୍ସ ଥାଏ ଆପଣଙ୍କର, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ ସବୁକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ସେଇ ଆଡ୍ରେସ୍ରେ, ଦେଖନ୍ତୁ, ଏଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତ ଏଇଟାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, ଆଉ ବହୁତ କମ୍ ଦିନ ରହିଲା। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।